ଗ୍ରୀଷ୍ମ ପାରଦଠାରୁ ଅଧିକ ଉଷ୍ମତା ଆଣୁଛି 2024 ନିର୍ବାଚନ। ଢେ଼ଙ୍କାନାଳ ଲୋକସଭା ସହିତ କାମାକ୍ଷାନଗର ବିଧାନସଭା ଆସନ ପାଇଁ ଆଞ୍ଚଳିକ ପରିଷଦରେ ରାଷ୍ଟ୍ରୀୟ ଦଳ ମୁହାଁମୁହିଁ। କହିବାକୁ ଗଲେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଛି ମାତ୍ର ପାରଦ 40 ଡିଗ୍ରୀ ଛୁଇଁ ସାରିଲାଣି। କିନ୍ତୁ ଗ୍ରୀଷ୍ମ ଋତୁର ପାରଦଠାରୁ ନିର୍ବାଚନ ଉଷ୍ମତା ବଢ଼ି ଚାଲିଥିବା ଦେଖିବାକୁ ମିଳୁଛି। ନିର୍ବାଚନୀ ଉଷ୍ମତାର ପାରଦ କେତେବେଳେ 120 ତ କେତେବେଳେ 140କୁ ଛୁଉଁଛି। ଆମେ କହୁଛୁ ଢେ଼ଙ୍କାନାଳ ଜିଲ୍ଲାର ସଂସଦୀୟ କ୍ଷେତ୍ର ଏବଂ କାମାକ୍ଷାନଗର ବିଧାନସଭା ଆସନ ବିଷୟରେ।
ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପରିବାରର ଯେଉଁମାନେ ମୁଖ୍ୟ ଏବଂ ଏନ୍ଏସିର ସମସ୍ତ କାଉନସିଲର, ପଞ୍ଚାୟତର ସମସ୍ତ ସଭାପତି ଏବଂ ଅନ୍ୟ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଏବଂ ତାଙ୍କ ସହିତ ଆଜି ଆମର ମଞ୍ଚରେ ବସିଛନ୍ତି ଆମର ନୂଆ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ମନୋନୀତ କରିଛନ୍ତି ସଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି, ଆମ ଢେଙ୍କାନାଳର ଲୋକପ୍ରିୟ ବିଧାୟକ ସୁଧୀର ବାବୁ।
ଢେ଼ଙ୍କାନାଳ ଲୋକସଭା ଏବଂ କାମାକ୍ଷାନଗର ବିଧାନସଭା ଆସନ ପାଇଁ ଦୁଇ ପ୍ରମୁଖ ବିଜେପି ଏବଂ ବିଜେଡି ତାର ପ୍ରାର୍ଥୀ ମଇଦାନକୁ ଓହ୍ଲାଇ ସାରିଛି। ଯଦି ଦେଖିବା, ଏହି ଦୁଇ ଆସନକୁ ନେଇ ରାଜନେତାଙ୍କ ଠାରୁ ଢେର ଅଧିକ ଉତ୍ସୁକତା ଭୋଟର ଥିଲେ। କାରଣ ଥିଲା ଟିକେଟ ଆଶାୟୀଙ୍କ ଲମ୍ବା ଲାଇନ୍। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ଆଜି ଶାସକ ଦଳ ଢେ଼ଙ୍କାନାଳ ଲୋକସଭା ଆସନ ପାଇଁ ଜଣେ ନୂତନ ଚେହେରାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ଉଭୟ ଢେ଼ଙ୍କାନାଳ ଲୋକସଭା ଆସନ ଏବଂ କାମାକ୍ଷାନଗର ବିଧାନସଭା ଆସନକୁ ପୂର୍ବ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ରୁଦ୍ର ନାରାୟଣ ପାଣି ଏବଂ ଶତ୍ରୁଘ୍ନ ଜେନାଙ୍କ ଉପରେ ପୁନର୍ବାର ଭରସା ରଖିଛି। ସେହିଭଳି କାମାକ୍ଷାନଗର ବିଧାନସଭା ଆସନରେ ବିଜେଡି ଗତ ଚାରିଥର ବିଧାୟକ ତଥା ଦୁଇଥର ମନ୍ତ୍ରୀ ପଦ ପାଇସାରିଥିବା ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ପଞ୍ଚମ ଥର ପାଇଁ ଲଢ଼ିବାକୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅନୁମତି ଦେଇଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ସେ ମୋ ଉପରେ ଯେଉଁ ବିଶ୍ୱାସ ପ୍ରକଟ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ବିଶେଷ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରି କାମାକ୍ଷାନଗର ଜନସାଧାରଣ, ଭୋଟରଙ୍କ ଉପରେ, ଯେଉଁମାନେ ମୋତେ ଆଶୀର୍ବାଦ କରିଛନ୍ତି, ଚାରିଥର ନିର୍ବାଚିତ କରିଛନ୍ତି, ପଞ୍ଚମ ଥର ମଧ୍ୟ ମୁଁ ତାଙ୍କ ପାଇଁ ତାଙ୍କର ଆଶୀର୍ବାଦ ଅଛି, ଯାହାଫଳରେ ଆଜି ମୋତେ ଟିକେଟ୍ ମିଳିଛି ପାର୍ଟି ତରଫରୁ। ମୁଁ ଆଶା କରିବି, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଲୋକଙ୍କର ଯେଉଁ ବିଶ୍ୱାସ ଅଛି ଯେ କାମାକ୍ଷାନଗର ବିକାଶ ବିଜୁ ଜନତା ଦଳ ଦ୍ୱାରା ହେବ, ସେ କାର୍ଯ୍ୟକ୍ରମ ନିଶ୍ଚିତ ବିଜୁ ଜନତା ଦଳ ତରଫରୁ ବିକାଶକୁ ଆହୁରି ଦ୍ରୁତ ଗତିରେ ନିଆଯିବ ଏବଂ ବିଜୁ ଜନତା ଦଳ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରୁ ବହୁ ଭୋଟରେ ଜିତିବ। କାରଣ ମୋର ସେ ବିଶ୍ୱାସ ଅଛି, ଲୋକଙ୍କ ସହିତ ଯେଉଁ ସମ୍ପର୍କ ଅଛି ଏବଂ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ପାଇଁ ନେଇଛନ୍ତି, ସେଥିରେ ଆଜି ବିଜୁ ଜନତା ଦଳ ରାଜ୍ୟରେ ସମସ୍ତରୁ ବୃହତ ଦଳ ହେଇଛି ଏବଂ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳ ବହୁ ଭୋଟ ପାଇକରି ସରକାର ଗଠନ କରିବ। ସେଥିମଧ୍ୟରେ କାମାକ୍ଷାନଗର ମଧ୍ୟ ଅନ୍ୟତମ।
ଗତ ଥରଠାରୁ ନିର୍ବାଚନରେ ବିଜେପି ଅଧିକ ଭୋଟ ବ୍ୟବଧାନରେ ଜିତିବ ବୋଲି ଦୃଢ଼ୋକ୍ତି କରୁଥିବା ବେଳେ ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା। କହିଛନ୍ତି, ଏଥର ଭୋଟର ଆଉ ଭୁଲକୁ ନ ଦୋହରାଇ ଠିକ୍ ପ୍ରାର୍ଥୀକୁ ଚୟନ କରିବା ସହିତ ଏକ ଦୁର୍ନୀତିମୁକ୍ତ ସରକାର ଗଢ଼ିବେ ବୋଲି ନିଜ ପ୍ରତିକ୍ରିୟା ରଖିଛନ୍ତି।
ଦୀର୍ଘ ଦିନ ଧରି ମୋର ଲଢ଼େଇ ଲାଗି ରହିଛି। ସବୁବେଳେ ମୋର ଇଚ୍ଛା, ଉଦ୍ଦେଶ୍ୟ ଥାଏ, ଇଏ ହେଉଛି ବାଜିରାଉତ ମାଟି, କିଭଳି ଭାବରେ କାମାକ୍ଷାନଗରର ସାମଗ୍ରିକ ବିକାଶ ହେବ, ଏ ଅଞ୍ଚଳର ବିକାଶ ହେବ, ଏଠି ଶାନ୍ତି ପ୍ରତିଷ୍ଠା ହେବ, ଏଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିଛି। କିନ୍ତୁ ପରିସ୍ଥିତି କ୍ରମେ ଦୀର୍ଘ ଦିନ ଧରି ଏଠି ବିଜେଡ଼ି ସରକାର ରହିଛି ଏବଂ ଏଠି ଯିଏ ଆମର ଅଛନ୍ତି ବିଧାୟକ, ସେ ହେଉଛି ବାରମ୍ବାର ମନ୍ତ୍ରୀ ହେଉଛନ୍ତି, କିନ୍ତୁ ବିକାଶର ଗନ୍ଧ ଏଠି ନାହିଁ। ଆପଣ ସମସ୍ତେ ଜାଣିଛନ୍ତି, ଇଏ ଗୋଟିଏ ନିର୍ବାଚନ ମଣ୍ଡଳୀ, ଏଠି କଳ ନାହିଁ, କାରଖାନା ନାହିଁ, ଶିଳ୍ପ ବି ନାହିଁ। ତେଣୁ ମାନେ ପ୍ରତ୍ୟେକ ଯୁବକମାନଙ୍କର ରୋଜଗାରର ବ୍ୟବସ୍ଥା କିଛି ନାହିଁ। ବେରୋଜଗାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ସବୁଠାରୁ ବଡ଼ ଚିନ୍ତାର କଥା, କିଏ କ'ଣ ଚିନ୍ତା କରିବ ମୁଁ କହିପାରୁନାହିଁ। ଭୁବନ ମାଟିରେ, ଯିଏକି ଏସିଆ ମହାଦେଶର ବଡ଼ ଗାଁ ଏବଂ ଯେଉଁ ବାଜି ରାଉତ ପାଇଁ ଆଜି ଆମ ଏ ଭୁବନ ଗ୍ରାମ, ଏ ଅଞ୍ଚଳ ସାରା ବିଶ୍ୱରେ ସମସ୍ତେ ଜାଣନ୍ତି, ସମ୍ମାନିତ ସମସ୍ତେ ହୁଅନ୍ତି, ଆମେ ନିଜକୁ ଗର୍ବ କରୁ। ଦୀର୍ଘ ଦିନ ତଳେ ଏ ଭୁବନ ମେଡ଼ିକାଲ ଯାହା ଥିଲା, ଏତେ ବର୍ଷ ପରେ ଏତେ ବିକାଶ ହେଉଛି। ଏଠିକାର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ବିକାଶ କରୁଛନ୍ତି, ସେ ଉପରକୁ ଯିବା ଅପେକ୍ଷା ତଳକୁ ତଳକୁ ଆସୁଛି। ଏ ତ ବଡ଼ ଚିନ୍ତାର କଥା। ତେଣୁ ମୋର ସେଇଟା ବଡ଼ ଲକ୍ଷ୍ୟ ଯେ କିଭଳି ଭାବରେ ସ୍ୱାସ୍ଥ୍ୟର ଅବସ୍ଥାକୁ ଆମେ ଆଗକୁ ନେବା, କେମିତି ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବ, ଲୋକମାନେ ସୁବିଧା ସେବା ପାଇବେ ଏବଂ ସବୁପରି ଏ ଅଞ୍ଚଳ ଏବେ ଗୋଟେ ହିଂସାର ପାଲଟି ଯାଇଛି। ଏ ଯେଉଁ ଶାନ୍ତ ସରଳ ଜାଗା କାମାକ୍ଷାନଗର, ଏଠି ହିଂସା ଏତେ ବାଟ ବଢ଼ିଯାଇଛି, ବମିଂ ହେଉଛି, ହତ୍ୟା ହେଉଛି, ଏଠି କୌଣସି ଲୋକ ସୁରକ୍ଷିତ ନୁହେଁ। ଇଏ ତ ବଡ଼ କଥା ସବୁଠାରୁ। ତେଣୁ ସର୍ବପ୍ରଥମେ କିଭଳି ଭାବରେ ଏ ଅଞ୍ଚଳ ଶାନ୍ତି ପ୍ରତିଷ୍ଠା ହେବ, ଏ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେବ, ଏ ଅଞ୍ଚଳରେ ବିକାଶ ହେବ, ସେଥିପାଇଁ ମୁଁ ମୋର ଲକ୍ଷ୍ୟ ରହିଛି। ମୋତେ ଜାଣନ୍ତି, ଯେଉଁ ଭାରତୀୟ ଜନତା ପାର୍ଟିର ଟିକେଟ୍ ପାଇଁ ମୁଁ ଲଢ଼ିବାକୁ ଯାଉଛି, ସେ ପାର୍ଟି ଏବେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରଣରୁ ସାରା ବିଶ୍ୱରେ ସର୍ବବୃହତ ରାଜନୈତିକ ଦଳ ହେଇଛି। ବିକାଶରେ କ୍ଷିପ୍ର ଗତିରେ ଭାରତ ଆଗେଇଛି। ଏଇଠି କେବଳ ଆମ ରାଜ୍ୟରେ ଯେଉଁ ବିଜେପି ସରକାର ଚାଲିଛି, ଯାହା ଯାହା ଅନୁଦାନ କେନ୍ଦ୍ରରୁ ଆସୁଛି ଗରିବ ଲୋକଙ୍କ ପାଇଁ, ତାହା ଠିକ୍ରେ କାମ କରି ହେଉନାହିଁ, ବାଟମରଣା ହେଉଛି। ତେଣୁ ଡବଲ ଇଞ୍ଜିନ୍ ସରକାର ଦରକାର ଏବଂ ସବୁ ଲୋକ ମନକୁ ମନେଇଲେଣି ଯେ ଯାହା ଯାହା ସବୁ ଅନୁଦାନ ଆସୁଛି, ତାହା ପ୍ରକୃତରେ ଏଇଠି ଯେଉଁ ବିଜେଡ଼ି ସରକାର ଅଛି, ତାର ନେତାମାନେ କୁହନ୍ତୁ, ସରକାରୀ ଲୋକ ବି ସମସ୍ତେ ମିଶିକି ଠିକ୍ ଲୋକ ପାଖରେ ପହଞ୍ଚି ପାରୁନି। ତେଣୁ ଏପଟେ ମନ ମନେଇଛନ୍ତି ଲୋକ ଯେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଅଛି, ଆଉ ଥରେ ବି ନରେନ୍ଦ୍ର ମୋଦି ସରକାର ହେବ, ସାରା ବିଶ୍ୱରେ ଭାରତର ସବୁ କ୍ଷେତ୍ରରେ ବିକାଶ କୁହନ୍ତୁ, ଦକ୍ଷତା କୁହନ୍ତୁ, ସବୁ ବିଭାଗରେ ଭାରତ ଏନା ସାରା ପୃଥିବୀରେ ନାମ କରୁଛି। ସେଇଟା ବଡ଼ ଗୌରବର କଥା। ସେଇ କଥାକୁ ଆୟୋଜିତ କରି ଆମେ ଏଠି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କଥା କାମାକ୍ଷାନଗରରେ ସରକାର କରିବ।
ସେପଟରେ ଢେ଼ଙ୍କାନାଳ ଲୋକସଭା ଆସନକୁ ନେଇ ରାଜନେତାଙ୍କଠାରୁ ଦ୍ୱନ୍ଦ୍ୱରେ ଜନତା। ଗୋଟିଏ ପଟରେ ରାଜନୀତିର ଭୀଷ୍ମ ପିତାମହ କୁହାଯାଉଥିବା ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ବିଜେପି ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ବିଜେଡିର ଏଥର ମଧ୍ୟ ଏହି ଆସନରେ ପୂର୍ବତନ ସାଂସଦ ମହେଶ ସାହୁଙ୍କୁ ବିଶ୍ରାମ ଦେଇ ନୂତନ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ ଲଢ଼ିବାର ସୁଯୋଗ ଦେଇଛି।
ଦେଖନ୍ତୁ, ଢେଙ୍କାନାଳ ଆଉ ଅନୁଗୁଳ ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟ ଯଦି ଦେଖିବେ, ଇଏ ଗୋଟେ ଡେଭଲପମେଣ୍ଟରେ ବହୁତ ଆଗକୁ ଯାଇସାରିଛି। ଯଦି ଦେଖିବେ ରାସ୍ତାଘାଟ, ଆଜି ଆମେ ଆସିଛୁ ଭୁବନ ଏନ୍ଏସିକୁ, ଏଠି ଯଦି ଦେଖିବେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଠୁ ନେଇକି ଇଣ୍ଡୋର ଷ୍ଟାଡ଼ିୟମଠୁ ନେଇକି ଗତ 2-3 ବର୍ଷ ହେଲାଣି ଯାହା ଡେଭଲପମେଣ୍ଟ କାମ ହେଉଛି, ତାକୁ ଦୁଇ ଗୁଣରେ ତିନି ଗୁଣରେ ଆମେ ଆଗକୁ ବଢ଼ି ଚାଲିଛୁ। ଆମେ ଆଗାମୀ ଦିନରେ ଯଦି ବିଜେଡ଼ି ଦଳ ଆମେ ତ ନିଶ୍ଚୟ ଯେ ଆମେ ଆଗକୁ ଜିତିକି ଆସୁଛୁ। ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ଅଞ୍ଚଳଟି ଆହୁରି ଉନ୍ନତିମୂଳକ କାମ କରିବ। ମୁଁ ଜଣେ ଡକ୍ଟର, ତ ସ୍ୱାସ୍ଥ୍ୟ ଦିଗରେ ଯଦି କିଛି ଆମକୁ ଏଇଠି ଅପରଚ୍ୟୁନିଟି ମିଳିବ, ଆମେ ତାହା ନିଶ୍ଚୟ କରିବୁ। ସରକାରଙ୍କର ଆଗରୁ କମିଟମେଣ୍ଟ ଅଛି ଯେ ଏଇ ଜାଗାରେ ବହୁତ ପରିମାଣରେ ଡକ୍ଟର୍ସ ଆଉ ମେଡ଼ିକାଲ କଲେଜଟି ମଧ୍ୟ ଆଗକୁ ଆସିବାକୁ ଯାଉଛି। ସେଇ ଦିଗରେ ଆମକୁ ନିଶ୍ଚୟ ଅପରଚ୍ୟୁନିଟି ମିଳିବ କାମ କରିବା ପାଇଁ। ଆମେ ଦୃଢ଼ ବିଶ୍ୱାସ ଆଉ ସଂକଳ୍ପ କରିଛୁ ଯେ ଏଇ କ୍ଷେତ୍ରକୁ ଆମେ ଆଗକୁ ନେଇକି ଯିବୁ ସବୁ କ୍ଷେତ୍ରରେ।
ତେବେ ରାଜନୀତିର ପ୍ରଥମ କରି ପାଦ ଥାପିଥିବା ଅବିନାଶଙ୍କ ଢେ଼ଙ୍କାନାଳ ଲୋକସଭା ଆସନକୁ ଅକ୍ତିଆର କରିବା ସହଜ ହେବନି ବୋଲି ମଧ୍ୟ ଆଲୋଚନା ଜୋର ଧରିଛି। ଆଉ ମାତ୍ର 2 ମାସ, ଜୁନ୍ 4 ତାରିଖକୁ ଅପେକ୍ଷା। ବିଜେଡି ତାର ଆସନକୁ ବଞ୍ଚାଇବାରେ ସକ୍ଷମ ହେଉଛି ଅବା ଭୋଟର ନୂତନ ଜନପ୍ରତିନିଧି ଚୟନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅବା ଭୋଟର ନୂତନ ଜନପ୍ରତିନିଧି ଚୟନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।